ଦେବାଶିଷ ସାମନ୍ତରାୟଙ୍କୁ ମୁଁ ଯେତିକି ଜାଣିଛି, ତାଙ୍କର ଆଚରଣରେ ଉଚ୍ଚାରଣରେ ଜଣେ ରାଜନୈତିକ ବ୍ୟକ୍ତିର କୌଣସି ଶାଳୀନତା ନଥାଏ। ତାଙ୍କର ଉଦ୍ଧତ ପଣିଆ, ତାଙ୍କର ନିମ୍ନ ମାନସିକତା, ଏ ସବୁବେଳେ ବିବାଦ ଭିତରକୁ ଯାଇଛି। ଏବଂ ଏହି ଘଟଣାରେ ଯେତେବେଳେ ସମଗ୍ର ଜାତି ସ୍ତବ୍ଧ ହୋଇଯାଇଛି, ସେଠି ଉଗ୍ରବାଦୀଙ୍କ ବିସ୍ଫୋରଣରେ ଆମର 41 ଜଣ ଅମୃତ ସନ୍ତାନ ଦେଶ ମାତୃକା ପାଇଁ ଆତ୍ମବଳିଦାନ ଦେଇଛନ୍ତି। ସାରା ଭାରତବର୍ଷ ଯେତେବେଳେ ଶୋକଛାୟା ଖେଳିଯାଉଛି ଏବଂ ଆମ ଓଡ଼ିଶାରୁ 2 ଜଣ ସେଇ ଅମୃତ ସନ୍ତାନ ସେଠି ପ୍ରାଣବଳି ଦେଇଛନ୍ତି, ତାଙ୍କର ମର ଶରୀର ଏଠିକି ଆସିଲା। ସେତେବେଳେ ତାର ଜଣେ ସମ୍ପର୍କୀୟ ସେଇ ମଲା ପୁଅର ମୁଖ ଦର୍ଶନ କରିବ ବୋଲି ଘୁଷୁରି ଘୁଷୁରି ଠେଲି ପରିକି ଆସୁଥିଲା ସେ ଶବାଧାର ଆଗକୁ। ଏହି ସମୟରେ ଦେବାଶିଷ ସାମନ୍ତରାୟ ତା ବେକକୁ ଧରିକି ଟଙ୍କା ପକାଇଲେ, ତାକୁ ତଣ୍ଟିଆ ମାରିଲେ ଏବଂ ଯେଉଁଭଳି ଭାବରେ ତାକୁ ଦାବିଲେ, ତାକୁ ଗଣମାଧ୍ୟମରେ, ଯେଉଁ ସୋସିଆଲ ମିଡ଼ିଆରେ ସେ ଦେଖାଗଲା। ସେଥିପାଇଁ ଚାରିଆଡ଼େ ଏଥିରେ ଉତ୍ପନ୍ନ ହେଲା ଏବଂ ତାଙ୍କୁ ଟିକେ ଲାଜ ସରମ ନାହିଁ। ଚିଟ୍ ଫଣ୍ଡରୁ ଟଙ୍କା ନେଇଛନ୍ତି। କଟକ ସହର ଯେ ହେଉଛନ୍ତି ସବୁଠୁ ବିପଦପୂର୍ଣ୍ଣ ଅପରାଧୀ ଧଳ ସାମନ୍ତ ବ୍ରଦରଙ୍କର ସେ ହେଉଛନ୍ତି ଅତ୍ୟନ୍ତ ବନ୍ଧୁ। ଗୋଟେ ଆସ୍ଥା ଚ୍ୟାନେଲ ଚିଟ୍ ଫଣ୍ଡରୁ 94 ଲକ୍ଷ ଟଙ୍କାର ଗାଡ଼ି ନେଇଛନ୍ତି, ସେ ଗାଡ଼ି ଧରା ହେଇଛି ଏବଂ ସେ ଠିକାଦାରୀ କରନ୍ତି। କଳିଙ୍ଗ ନଗରରେ ତାଙ୍କ ପାଇଁ 10 ଜଣ ଆଦିବାସୀ ଗୁଳି ମୁହଁରେ ପ୍ରାଣ ହରାଇଲେ। କୁଜଙ୍ଗରେ 5 ଜଣ ଦଳିତ ଲୋକ ତାଙ୍କ ବମ୍ ଫୁଟିବା ଯୋଗୁଁ ମଲେ। ଏ ସବୁ ଘଟଣା ସେ ଘଟଉଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ଏକମାତ୍ର ଲୋକ ବୋଲି ଭାବି ତାକୁ କୋଳେଇକିରି ଧରିଛନ୍ତି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ବିଚାର କରନ୍ତୁ, ପାକିସ୍ତାନ ଗଣମାଧ୍ୟମରେ କହିଲା, ଆମର ଇଜ୍ଜତ କ'ଣ ରହିଲା? ଦେଶର ଇଜ୍ଜତ କ'ଣ ରହିଲା? ଓଡ଼ିଶାର 4 କୋଟି 20 ଲକ୍ଷ ଲୋକଙ୍କର ମୁଣ୍ଡ ଏବେ ତଳକୁ ହେଇଯାଉଛି। ଏଇଥିପାଇଁ ଜଣେ ଲୋକ ଦାୟୀ, ତାକୁ ପୁରା କାର୍ଯ୍ୟାନୁଷ୍ଠାନ ନ ହେଇ ମୁଖ୍ୟମନ୍ତ୍ରୀ କାହିଁ ତାଙ୍କୁ ଧରିକି ରଖିଛନ୍ତି? ସେ ପ୍ରଦୀପ ମହାରଥୀ ଗୋଟେ ପରିହାସ ବ୍ୟଞ୍ଜକ ସ୍ୱରରେ କହିଲା, କ୍ରାଇମବ୍ରାଞ୍ଚକୁ ସମାଲୋଚନା କଲା ଯେ ବେବିନା ନ୍ୟାୟ ପାଇଲା, ଏଇଟା ତା ମନ୍ତ୍ରିମଣ୍ଡଳରୁ ବାହାର କଲେ ଏବଂ ଅତୀତରେ ନଳିନୀ ମହାନ୍ତିକି ଦୁର୍ନୀତିର ଛାଇ ଭିତରେ ଦେଖି ତାକୁ ବାହାର କଲେ। ଆଜି ଏ ସବୁ ଦୋଷରେ ଦୋଷୀ ସଂଶ୍ଳିଷ୍ଟ ଦେବାଶିଷ ସାମନ୍ତରାୟ ଆଜି ଯେଉଁଭଳି ଭାବରେ ନିଜ ଆଚରଣରେ ସାରା ଓଡ଼ିଶାର ଜନସମୂହକୁ ଲଜ୍ଜିତ କରିଛି, ଆମ ମଥା ତଳକୁ ହେଇଯାଉଛି। ଯେଉଁ ବୀର ଯେଉଁ ମା ମାନେ, ଯେଉଁ ମା ତାକୁ ଜନ୍ମ ଦେଇଥିଲେ, ତାଙ୍କୁ ଆମେ ନମସ୍କାର କରୁଛୁ। ଏଭଳି ଗୋଟେ ସନ୍ତାନ, ଅମୃତ ସନ୍ତାନ ଦେଇଥିଲେ ଯେ ଦେଶ ମାତୃକା ବି ବଳିଦାନ ଦେଇଥିଲା, ନିଜ ଆତ୍ମବଳିଦାନ ଦେଇଥିଲା। ତାକୁ ଆମେ ଶ୍ରଦ୍ଧା ସୁମନ ଜଣାଇଲା ବେଳେ, ତାଙ୍କର ସ୍ମୃତିଚାରଣ କଲାବେଳେ ଦେବାଶିଷ ସାମନ୍ତଙ୍କର ଔଦ୍ଧତ୍ୟ, ତାଙ୍କର ବନ୍ଧୁ ମନ୍ତ୍ରୀ, ସେ ଦୁଇ ଜଣ ଯାକ ସେଠି ଯେଉଁଭଳି ଆଚରଣ ପ୍ରଦର୍ଶନ କଲେ, ଆଜି ମୁଣ୍ଡ ତଳକୁ ହେଇଯାଉଛି। ଇଏ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ କରିବେ କି ନାହିଁ? ଯଦି ନ କରିବେ, ଦେବାଶିଷ ସାମନ୍ତରାୟଙ୍କର ତାଙ୍କର କି ଗୋପନ ସମ୍ପର୍କ ଅଛି, ସେ କଥା ଜନସାଧାରଣଙ୍କୁ ସେ କୁହନ୍ତୁ।